ପାରାଦୀପ ବଡ଼ପଡ଼ିଆ ବଣିକ ସଂଘ ସଭାପତିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆଜି ବଡ଼ପଡ଼ିଆ ବିଜୟ ମାର୍କେଟର ଶହ ଶହ ବ୍ୟବସାୟୀ ଭାଇମାନେ ଏକତ୍ରିତ ହୋଇ ମା ଦୁର୍ଗତି ନାଶିନୀ ଦୁର୍ଗା ଓ ମା ତାରିଣୀଙ୍କୁ ନଡ଼ିଆ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ବ୍ୟବସାୟୀ ଭାଇମାନଙ୍କ କହିବା ଅନୁସାରେ, ଏକଛତ୍ରବାଦ ଶାସନ କରୁଥିବା ସଭାପତି, ଯିଏକି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ବେଳେ କୌଣସି ବ୍ୟବସାୟୀ ଭାଇମାନଙ୍କର ସୁବିଧା ଅସୁବିଧା ବୁଝୁନଥିବା ଅଭିଯୋଗ କରିଛନ୍ତି। ଯାହାକି ବ୍ୟବସାୟୀ ଭାଇମାନେ ଦୀର୍ଘ ଦିନ ହେବ ବ୍ୟବସାୟ କରିଆସୁଥିବା ବେଳେ ସେମାନେ କୌଣସି ସୁଫଳ ପାଇନଥିବାରୁ ଆଜି ଏକତ୍ରିତ ହୋଇ ମାଙ୍କୁ ନଡ଼ିଆ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରା ରାଲିରେ ମା ଦୁର୍ଗାଙ୍କ ମନ୍ଦିରରେ ପ୍ରଥମେ ନଡ଼ିଆ ଅର୍ପଣ କରି ପାରାଦୀପ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ ଓ ମା ତାରିଣୀଙ୍କ ନାମରେ ନଡ଼ିଆ ପଠାଇ ମା ତାଙ୍କର ବିଚାର କରିବେ ବୋଲି ମନସ୍ଥ କରିଥିଲେ। ଏହି ପଦଯାତ୍ରା ରାଲିରେ ବିଜୟା ମାର୍କେଟର ବହୁ ବୁଦ୍ଧିଜୀବୀ ବ୍ୟବସାୟୀ ଭାଇମାନେ ଥିବା ଦେଖିବାକୁ ମିଳିଥିଲା। ଏଥିରେ ଦୀର୍ଘଦିନର ବ୍ୟବସାୟ କରିଆସୁଥିବା କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ, ଅମୟ ପାଣି, ଗୋଲେକ ସାହୁ, ଅଶୋକ ସାହୁ, ଧ୍ରୁବଚରଣ ସାହୁ, ପ୍ରୀତିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଶ୍ରୀ କ୍ଷୀରୋଦ କୁମାର ସ୍ୱାଇଁ, ଆଡ଼ଭାଇଜର, ପାରାଦୀପ ବଣିକ ସଂଘ ଏବଂ ମୁଁ ବହୁତ ପୁରୁଣା 53 ବର୍ଷର ବ୍ୟବସାୟୀ।
କାହିଁକି ବିଦ୍ରୋହ ଆଜି?
ଆପଣମାନେ ତ ସବୁ ଜାଣିଛନ୍ତି, ଏ ବିଦ୍ରୋହ ହେଉଛି ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ ହେଉଛି, ଅନୀତି ବିରୁଦ୍ଧରେ ଏ ବିଦ୍ରୋହ ହେଉଛି। କାହିଁକିନା 1000-1200 ଲୋକଙ୍କ ଭାବାବେଗ ସହିତ ସେମାନେ ଖେଳୁଛନ୍ତି। ସେମାନେ 7 ଜଣ, 2 ଜଣ ଲୋକ କେସ୍ କଲେ 5 ଜଣ, ସିଏ 7 ଜଣ, ପରିବା ମାର୍କେଟରେ 3 ଜଣ, 10 ଜଣ, ପ୍ଲସ୍ ଆଉ ଜଣେ ମୁରବୀ ଆମର 11 ଜଣ। ଏ 11 ଜଣଙ୍କୁ ଛାଡ଼ିଲେ ସେଦିନ ଯେଉଁ 31 ତାରିଖ ମିଟିଂ ଦିନ ହେଇଥିଲା, 11 ଜଣ ଛାଡ଼ିଲେ ସମସ୍ତ ବ୍ୟବସାୟୀ ଏକଜୁଟ ହେଇଥିଲେ ସାଇକେଲ ଷ୍ଟାଣ୍ଡ। ତେଣୁ ଆମେ ଚାହୁଁଛୁ ଯେ ଏ ଅନ୍ୟାୟକୁ ଆମେ ବିଲୋପ କରିବୁ। ଆମେ ମାଆଙ୍କ ପାଖରେ ସେଥିପାଇଁ ଆଜି ପ୍ରାର୍ଥନା କରୁଛୁ, ଇଏ ଯେଉଁ 11 ଜଣ 1000 ଲୋକଙ୍କ ସହିତ ଯେଉଁ ଭାବାବେଗ ଖେଳୁଛନ୍ତି, ଏମାନଙ୍କର ମା ତାଙ୍କ କଥା ବିଚାର କରିବେ। ତେଣୁ ମା ଦୁର୍ଗାଙ୍କ ପାଖରେ ଆମେ ସମର୍ପଣ ହୋଇଛୁ, ମା ତାରିଣୀଙ୍କ ପାଖରେ ସମର୍ପଣ ହୋଇଛୁ। ତେଣୁ ଇଏ କଥାର ସମସ୍ତ ସମସ୍ୟାର ସମାଧାନ ଆମେ ମା ମାନେ କରିବେ। ପ୍ଲସ୍ ଆମେ କୋର୍ଟ କଚେରୀ ଯାହା ତ ଅଛି ତା ପାଇଁ ଆମେ ପ୍ରସ୍ତୁତ ଅଛୁ ଲଢ଼େଇ କରିବା ପାଇଁ, ସେଥିପାଇଁ କିଛି ବ୍ୟସ୍ତ ନାହିଁ। ଏ ସଂଗ୍ରାମ ଜାରି ରହିବ। ଏ ଆଜି ଏତିକିରେ ସରି, ଏ ସଂଗ୍ରାମ ଏମିତି ଅନିଷ୍ଟ କାଳ ପାଇଁ ଜାରି ରହିବ। ଆର ସମାଧାନ ନ ହେବା ପର୍ଯ୍ୟନ୍ତ ଏ ସମାଧାନ ହେଲେ ଯାଇ ଆମେ ଛାଡ଼ିବୁ।
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଯାହା କହିବେ ଆମେ, ଯାହାକି ମନ୍ତ୍ରୀ ଏବଂ ସାଂସଦ ଆପଣ ଏ ଭିତରେ ଆଗ ମିଟିଂରେ ଯାହା ଆପଣ କହିଥିଲେ, ଏ ପ୍ରତି ତାଙ୍କର କ'ଣ ରହିଛି ଉଦ୍ଦେଶ୍ୟ, ସେ କ'ଣ
ନାଇଁ, ସେମାନେ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଦିନ ଯେଉଁଦିନ ମନ୍ତ୍ରୀ ଏମ୍ପିଙ୍କୁ ସମ୍ବର୍ଦ୍ଧନା ଆମେ ଦେଉଥିଲୁ, ସେଦିନ ମଧ୍ୟ ସେ କହିଥିଲେ ଖୋଲାଖୋଲି ଭାବରେ, ଏଇଠି ଭାଇଗିରି ଚଳିବ ନାହିଁ, ବ୍ୟବସାୟୀଙ୍କର ଯାହା କିଛି ଉନ୍ନତି ହେଇନି, ଯେଉଁମାନେ ଏଠି ବ୍ୟବସାୟ ପ୍ରତିଷ୍ଠାନରେ କର୍ମକର୍ତ୍ତା ତାଙ୍କର ବହୁ ଉନ୍ନତି ହେଲାଣି। ତେଣୁ ଏସବୁ କଥା ମନ୍ତ୍ରୀ ନିଜେ ପବ୍ଲିକ୍ ମିଟିଂରେ କହିଛନ୍ତି। ତେଣୁ ସେ ସମସ୍ତ ସହଯୋଗ ସହାନୁଭୂତି ଆମ ପ୍ରତି ତାଙ୍କର ଅଛି, ରହିବ, ସେଥିପାଇଁ ଆମେ ବଦ୍ଧପରିକର।
ପ୍ରଥମେ ପରିଚୟଟା।
ମୁଁ ଶ୍ରୀ ଗୋଲେକ ଚନ୍ଦ୍ର ସାହୁ, ପୂର୍ବତନ ଉପସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ ତଥା ପାରାଦୀପ ପୌର ପରିଷଦର 15 ନମ୍ବର ୱାର୍ଡ଼ ପାରିଷଦଙ୍କ ପ୍ରତିନିଧି। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଜୟ ମା ତାରିଣୀ ମା।
କ'ଣ ପାଇଁ ଆଜି ଏ ଯାତ୍ରା? ନଡ଼ିଆ?
ଆମେ ସମସ୍ତେ ହେଉଛୁ ପାରାଦୀପ ବଡ଼ପଡ଼ିଆ ବ୍ୟବସାୟୀମାନେ ଏବଂ ପାରାଦୀପ ପୋର୍ଟ ବଣିକ ସଂଘର ସମସ୍ତେ ଆମେ ସକ୍ରିୟ ସଦସ୍ୟ। ଆଜି ଆପଣ ଯେଉଁ ଦେଖୁଛନ୍ତି ଯେ ବହୁମାତ୍ରାରେ ଯେଉଁମାନେ ଏକତ୍ରିତ ହୋଇ ଆଜି ମାଆଙ୍କୁ ଆମେ ନଡ଼ିଆ ଅର୍ପଣ କରୁଛୁ, ଆର ଉଦ୍ଦେଶ୍ୟ ହେଉଛି ଯେ ଦୀର୍ଘ ବର୍ଷ ଧରିକି ଯିଏ ଆମର ହଜାର ବ୍ୟବସାୟୀଙ୍କ ଭାବାବେଗ ସହିତ ଖେଳ ଖେଳୁଛି, ଯିଏ ଆମ ନୈତିକତା ଅଧିକାର ଉପରେ କ୍ଷୁଣ୍ଣ କରୁଛି ଏବଂ ଆଇନ ଅଦାଲତର ଭୟ ଦେଖେଇ ଆମ ନୈତିକତା ଉପରେ ଆଘାତ ଦେଉଛି, ମାନସିକତାରେ ଆଘାତ ଦେଉଛି, ଆମେ ଆଜି ସେଇ ଆଉ ଯେଉଁମାନେ ବି ତାଙ୍କୁ ସମର୍ଥନ କରୁଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଆମ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଉପରେ ସମର୍ପଣ କରି ମା ତାରିଣୀଙ୍କ ପାଖରେ ଆମେ ସମବେତ ଭାବରେ ନଡ଼ିଆ ଅର୍ପଣ କରୁଛୁ ଯେ ମା ସେମାନଙ୍କ କଥା ବୁଝନ୍ତୁ ଏବଂ ମା ସେହି ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଏତିକି ପ୍ରାର୍ଥନା କରି ମାଆଙ୍କ ପାଖରେ ଆମର ଆଜି ଏତିକି।
ଜୟ ମା ତାରିଣୀ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।